ନିର୍ବାଚନ ବେଳେ ନୀଳ ସାହି ପଛର କାରଣ କ'ଣ? କାହିଁକି ଭୋଟରଙ୍କ ହାତରେ ଲଗାଯାଏ ନୀଳ ସାହି? ଗୋଟିଏ ଲିଟର ନୀଳ ସାହିର ଦାମ ଆପଣ ଜାଣିଛନ୍ତି କି? ଦେଶରେ ଆଉ ରାଜ୍ୟରେ ଏବେ ସବୁଠି ଚାଲିଛି ନିର୍ବାଚନ। ଲୋକ ଭୋଟ ଦେଉଛନ୍ତି, ନିଜ ପ୍ରତିନିଧି ବାଛୁଛନ୍ତି। ତେବେ ଏହି ସମୟରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ ଯେ ଭୋଟ ଦେବା ବେଳେ ଭୋଟରଙ୍କ ହାତରେ ଏକ ସ୍ୱତନ୍ତ୍ର କାଳି ବ୍ୟବହାର କରାଯାଇଥାଏ, ଯାହା ହାତରୁ ହଠାତ୍ ଲିଭିନଥାଏ। ହେଲେ ଏହି ସାହି କାହିଁକି ବ୍ୟବହାର କରାଯାଏ, ଏହାର ଦାମ କେତେ, ଆଉ ଏହି କାଳି କାହିଁକି ଲିଭେନି, ତାହା ଆପଣ ଜାଣିଛନ୍ତି କି? ନିର୍ବାଚନ ବେଳେ ବ୍ୟବହାର ହେଉଥିବା ଏହି ସାହିର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଲିଟର ଏହି ନୀଳ ସାହିର ଦାମ ପାଖାପାଖି 12,700 ଟଙ୍କା ହେବ। ଅର୍ଥାତ୍ 10 ml ସାହି ଥିବା ଗୋଟିଏ ଛୋଟ ବୋତଲ କିଣିବାକୁ ନିର୍ବାଚନ ଆୟୋଗ 127 ଟଙ୍କା ଖର୍ଚ୍ଚ କରିଥାନ୍ତି। ଖାଲି ସେତିକି ନୁହେଁ, 2019 ସାଧାରଣ ନିର୍ବାଚନ ସମୟରେ ଏହି ନୀଳ ସାହି କିଣିବାକୁ ପାଖାପାଖି 33 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ଭାରତର ନିର୍ବାଚନ ଆୟୋଗ। ଭୋଟ ଦେଲାବେଳେ ଭୋଟରଙ୍କ ହାତରେ ଏହି ନୀଳ ରଙ୍ଗର କାଳି ଲଗାଯାଇଥାଏ, ଯାହାକି ଖୁବ୍ କମ୍ ସମୟ ଭିତରେ ଶୁଖିଯିବା ସହିତ ଜଲ୍ଦି ହାତରୁ ଲିଭିନଥାଏ। ଏହି ନୀଳ ସାହିକୁ ଶୁଖିବାକୁ କେବଳ 40 ସେକେଣ୍ଡରୁ କମ୍ ସମୟ ଲାଗୁଥିବା ବେଳେ ଏହା ହାତରେ କମ୍ ସେ କମ୍ 72 ଘଣ୍ଟା ରହିଥାଏ, ଯାହାଫଳରେ ଜଣେ ଭୋଟର ଥରେ ଭୋଟ ଦେଲା ପରେ ଆଉ ଥରେ ଠକେଇ କରି ଭୋଟ ଦେଇପାରିନଥାଏ। ନିର୍ବାଚନ ଭୋଟ ବେଳେ ବ୍ୟବହାର ହେଉଥିବା ଏହି ସାହି ପଛରେ ଏକ ପୁରୁଣା ଇତିହାସ ରହିଛି, ଯାହାକି ଏହି ସାହିର ବ୍ୟବହାର କାହିଁକି ହୋଇଥାଏ ତାହାର କାରଣ କହିଥାଏ। କୁହାଯାଏ, ଦେଶର ପ୍ରଥମ ନିର୍ବାଚନ ବେଳେ ଏହି କାଳି ବ୍ୟବହାର ହୋଇନଥିଲା, ଯେଉଁ କାରଣରୁ ଅନେକ ସ୍ଥାନରେ ଭୋଟ ଫର୍ଜି ହେବା ଦେଖିବାକୁ ମିଳିଥିଲା। ହେଲେ ଏହା ପର ନିର୍ବାଚନ ଅର୍ଥାତ୍ 1962 ମସିହାରୁ ଏହି କାଳିର ବ୍ୟବହାର ହୋଇଆସୁଛି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଆସିଛି। ଭୋଟ ବେଳର ଏହି କାଳିକୁ ଦେଶର ଏକମାତ୍ର କମ୍ପାନୀ ପ୍ରସ୍ତୁତ କରିଥାଏ, ଯାହାକି କର୍ଣ୍ଣାଟକର ମୈସୁରରେ ରହିଛି। ମୈସୁର ପେଣ୍ଟ ଆଣ୍ଡ ବର୍ନିଶ ଲିମିଟେଡ୍ ନାମକ ଏହି କମ୍ପାନୀ ଏହି ସ୍ୱତନ୍ତ୍ର କାଳିକୁ ତିଆରି କରିଥାଏ। ହେଲେ କେବେ ବି ଏହାକୁ ବଜାରରେ ବିକ୍ରି କରିନଥାଏ। ଏହି ସାହି କେବଳ ଭାରତର ନିର୍ବାଚନ କାମରେ ବ୍ୟବହାର ହୋଇଥାଏ, ଯାହାକି ଆଜି ବି ଅନେକ ଲୋକଙ୍କୁ ଅଜଣା ଥିବ। ତେବେ ଖାଲି ସେତିକି ନୁହେଁ, ବିଶ୍ୱର ଅନେକ ଦେଶରେ ମଧ୍ୟ ଏହି ସାହିର ବ୍ୟବହାର ହୋଇଥାଏ। Bureau report, Kanak news.